ଆରେ ଲାଲ ଲାଲ ଲିପଷ୍ଟିକ ଘିନି ଦେଲା ରେ, ଆରେ ଲାଲ ଲାଲ ଲିପଷ୍ଟିକ ମୁଇଁ ଘିନି ଦେଲି ରେ।
କୀର୍ତ୍ତନ ଯୋଗ ନାଇଁ ହେଲା।
ନାଇଁ ହେଲା।
ଆରେ ଯୋଗୀ ବେଶ ଲାଗୁଛ ମାଗିଲେ ଭିକ୍ଷା କେନ୍ତା କି କୃଷ୍ଣ ଭଗବାନ ମାଗିଥିଲେ।
ଆଚ୍ଛା, ଆଚ୍ଛା। ହଁ, ହଁ। ଶୁନ ତ। ଇ ମନା ଯେନ୍ ବୋଲୁଥିଲେ, ଆମକୁ କହୁଥିଲେ ଯେ ଡବା ବାଲା ଚୁଡ଼ି ପିନ୍ଧ ବୋଲିକି କହୁଥିଲେ। ଇ ଗୋପାଳ କହୁଥିଲା। ହେଟା ହେନ୍ତା କଥା ନାଇଁ କହିବୁ ବେଟା। କଥା କହୁଥିବୁ, ତାର କଥା ତଥ୍ୟ ଥିବାର କଥା। ଆରେ ସୟାନା ଲୋକକୁ କୁୟାନା ମାରୁଛ, ମୂର୍ଖକୁ ମାରୁଛ ବେଦ। ଦୁଇଟା ସ୍ତ୍ରୀକୁ ପତି ମାରୁଛ, ଏଇ କାକ କି ଜାଣେ ରମ୍ଭା ସ୍ୱାଦ ବାଲା।
କୁକୁର ଦରକାର ସାଙ୍ଗେ ଥିଲେ ଯେମନ୍ତ ଦୁର୍ମତି ଦୁର୍ମୂଲ୍ୟ ମଙ୍ଗଳକୁ ମଧୁ କଟକ ଲାଗେ।
ଏ ଗୋପାଳ।
ଆମର କୀର୍ତ୍ତନ ତୁମକୁ ହେନ୍ତା ବଢ଼ିଆ ଲାଗୁଛେ ନାଇଁ କେଁ?
ଆଜି ଭାଗ୍ୟ ଖରାପ ହେଇଗଲା ତ।
ଏ ରାମାୟଣ ଗୀତା ଦେଖ, ରାମାୟଣ ସାତ କାଣ୍ଡ, ଭାଗବତ 12।
Hello guys. ବାପି ଏନ୍ତା କରୁଛି ରେ।
ଶ୍ରୀମଦ୍ ଭାଗବତ ଗୀତା 18 ଅଧ୍ୟାୟ। କୃଷ୍ଣ ଅର୍ଜୁନକୁ ଶୁଣେଇଥିଲେ ଦ୍ୱାପର ଯୁଗରେ। 18 ଅଧ୍ୟାୟ। ହେଲେ ତା ପୂର୍ବରୁ ପ୍ରଥମ ଦ୍ୱିତୀୟ ଅଧ୍ୟାୟ କିଏ ଶୁଣିଥିଲା, କେନ୍ ପାପରୁ ମୁକ୍ତି ହେଇଥିଲା? ତୃତୀୟ ଅଧ୍ୟାୟ କିଏ ଶୁଣିଥିଲା, ସଂଗ୍ରହ କର, ବର୍ଷକ ଟାଇମ୍ ଦେବି। ଆସନ୍ତା ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଟାଇମ୍ ଦେବି, ସଂଗ୍ରହ କରି ଉପସ୍ଥିତ ହେବ। ଭାଗବତ ଗୀତା 18 ଅଧ୍ୟାୟ କୃଷ୍ଣ ଅର୍ଜୁନକୁ ବୁଝେଇଥିଲେ।
ହଁ, ହଁ।
ପହେଲା ପ୍ରଥମ ଅଧ୍ୟାୟ କିଏ ଶୁଣିଥିଲା, ମୁକ୍ତି କେନୁ ପାଇଥିଲା?
ଏ ଗୋଟେ ଚାଣକ୍ୟ କହେଲା, ଆରେ ଦୁର୍ଜନ ଲୋକକୁ ସୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ। ଦୁଷ୍ଟ ତିରୁଚେ ପତି ନ ରୁଚେ, ରମ୍ଭା କିନାରେ କୁଳ। ଆରେ ହେନ୍ତା ନାଇଁ ଶୁଣ।
ଏ ବନ୍ଧୁ। ଏ ବନ୍ଧୁ।
ବହୁତ କଥା। ଆରେ ଗାୟକମାନଙ୍କ କଣ୍ଠେ ବିଦ୍ୟା ଅଟେ ସାର। ବନକୁ ଯେସନ ଶୋଭା ପର୍ବତ ପାହାଡ଼। ପଥରକୁ ଅଟେ କି ପତି ଅଟ ମୁଣ୍ଡ। ଚଢ଼ା ଗଛ ହେବ କି କେନେ ତମେ ତ ଗରୁଡ଼ ପକ୍ଷୀ କିମ୍ବା
ନାହିଁ, ଧିକ ଗାୟକ ମୁଖ୍ୟ ନାହିଁ। ଗୁଆ ମୁଣ୍ଡ ଗୁରୁ ପାଖେ ଚଳ।
ବିଦ୍ୟା ନ ଶିଖିଲେ ବଡ଼ କର୍ଣ୍ଣମୂଳ।
ହଁ, ହଁ, ହଁ।
ବାଦ୍ୟ ବି ବଜାଉଥିଲା।
ବାଦ୍ୟ ଏକ ନମ୍ବର ବଜାଲା ଯେ, ସାର୍ଟିଫିକେଟ।
ହଉ।
ନା ହୋ। ଆସୁ। ହଁ, ହଁ।
ନମସ୍କାର।
ହଁ, ହଁ।
ହଁ।
ତରିକାଟା ହେଲେ ଆସବା। ଏ ପିଲା! ଆସିଗଲା। ହଁ। ଆରେ ଲାଲ ଲାଲ ଲିପଷ୍ଟିକ ଘିନି ଦେଲା ରେ। ଆରେ ଲାଲ ଲାଲ ଲିପଷ୍ଟିକ ମୁଇଁ ଘିନି ଦେଲି ରେ।
ଭାଷା ରଙ୍ଗ, ରଙ୍ଗ
ମୁଇଁ ପଚରାଇଥିଲି। ଆରେ କଲିରେ ମଙ୍ଗଳ କେନ୍ ଅବତାର ନେଲା?
କାହିଁକି ରହିଅଛି ବଣ।
ଚକ୍ଷୁ ନାସା କର୍ଣ୍ଣ ଅଛି ଯେ ତାହାର।
ଏଟା ହଉଛେ ନାଚେଙ୍ଗା, ସେ କୀର୍ତ୍ତନ ନଉଛୁ, ଜାନବାର ନାଇଁ।
ହଁ।
ଏ
ହଁ।
ତୁମେ ବାବା ହରି କମ ସିଂହ ତୁମର ଗୁରୁ।
ହଁ, ହଁ।
ଏ ଗୀତ
ହଁ, ଚୌକି ଭାଙ୍ଗୁଛନ୍ତି।
ଏ ପିଲେ, କମ ପାଇପାରିବ। ବୋଲେ ଯଦି ଚେଲା ପର୍ଯ୍ୟନ୍ତ ଚେଲା ବାଟି କେତେ ଶିଖିଲା?
ଆଚ୍ଛା।
କି ତୁମର ଗାଁ ଖଡ଼ି ଖର୍ଚ୍ଚା 60 ଟଙ୍କା ଗଲା।
ହଁ, ହଁ।
ମାନେ
ଆସବା?
ଆଜ୍ଞା।
ହଁ, ହଁ।
ଆଜ୍ଞା।
କିନା ହେବା?
ହଁ।
ଏଟା ଗଲା।
ହଁ।
ତାପରେ ଘୁମୁରା ଆସବା।
ହଁ, ହଁ।
ଏ ପିଲେ! ଆରେ ଘୁମୁରା ବାଦ୍ୟରେ ଯାଉଛି ଜରିମା।
ଜୟ କଙ୍ଗାନୀ ବୁଢ଼ୀ। ଘୁମୁରା ବାଦ୍ୟରେ ଯାଉଛି ଜରିମା। ଜୟ କଙ୍ଗାନୀ ବୁଢ଼ୀ।
ଚେନ୍, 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 ଚେନ୍।
ତାଛ, ତାଛ, ତାଛ। ଆଜ୍ଞା, ଠିକ ଅଛି।
ଦେଖ। ଫାନ୍ ଡାୟଲଗ ମନେ ଅଛେ। ଅସୁର ପାଲିଆ ଆମର ଗୀତ ସବ୍ ଗାଉଛେ। ଆରେ ବାବା, ତୋର ଦୁକାନରେ କିଛି ନାଇଁ ନ। ଆଲୁ ବାଇଗଣ ପାତଲଘଣ୍ଟା କିଛି ନାଇଁ ନ। ହଁ? ନିଜର ଗୀତ ଗାଇବାଟା ଗାଉଛ। ଆର୍ ଡଙ୍ଗର ତଲେ ଲାଗିଗଲା ନିଆଁ, ଆଡ଼େ କାରଟା? କାରଟା ଗାଉଛ? ଗୀତ ନାଇଁ ନ। ପୁରନ୍ଦର ନାଇନ, କୀର୍ତ୍ତନ ହେବା। ଆଜ୍ଞା, ମୁଁ କହୁଛି ଯେ ମୁଇଁ ପୁରନ୍ଦରକେ ଆନମି। ଦେଖଲା ବେଲେ ପୁରନ୍ଦର ନାଇନ, ଧୁରନ୍ଧର ହେଇଗଲା। ଏଟା ପଲେଇ ଆଇଲା ଦାମ, କେବେ ନାଇଁ କରେ ମୋର୍ କାମ। କଥାଟେ ଅଛି। ଯେ ଏନ୍ତା ଭିତରେ କଥାଟେ ଆଇବା। ଆଗ ଶୁଣ ଶୁଣ ଭଞ୍ଜ ପିଲା।
ହଁ, ମୟୂର ଚନ୍ଦ୍ରିକା।
ମୟୂର ଚନ୍ଦ୍ରିକାଟା କେନେ ଥିଲା?
ଆର୍ କେନୁ ପାଇଲ?
ଆର୍ କେନୁ ପାଇଲ, ତମକୁ କିଏ ଦେଲା?
ହଁ।
ଏ ପ୍ରଶ୍ନର ଉତ୍ତର ଯଦି ଦେବ, ତମର ବୁଢ଼ୀ ମନ୍ଦିରକେ ଆଇବ। ତମର ଘର ପାର ହବ ପିଲା।
ମାଉସୀ ଘରେ ମାଇ ବୁଝିବ।
ହଁ, ମତେ ମାଇ ବୁଝେ।
କେନ୍ତା ଭଞ୍ଜା?
ଏକ ନମ୍ବର ଗାଇଲେ।
ହେ ଚନ୍ଦ୍ରିକାଟା କେତେ ରତି ଥିଲା କଣ କହବ?
ହଁ, ହଁ।
ଏଟା କାଲକେ ସକାଳୁ ଲକ୍ଷ୍ମୀମୁଣ୍ଡାରେ ବିଚାର ହେବେ ଆର୍ କହିବେ।
ଏ ପିଲା, କେନ୍ତା ଗୀତ ଅଛି?
କେନ୍ତା ଅଛି?
ତୁଇ ଟିକେ ସାଥ ଦେବୁ।
ମୁଇଁ କହିଛି ରାମକେ ନା ନରେ ବସି। ନା ବଡ଼ାଉନ।
ଯେତେ କରିଲେ କରମ,
ଯେତେ ଧରିଲେ, ବାହୋ, ମୋଟା ଅଲଗା ଲାଗୁଛେ।
ଯେତେ କରିଲେ ଧରମ,
ଯେତେ କରିଲେ କରମ, ଯେତେ ଧରିଲେ ଧରମ।
ଏ ମାୟା ଦୁନିଆରେ ଏ ରାମ କେନ୍ତା
ହଁ, ଶୁଣ ଏ।
ସତ।
ରେ ବାବୁର ମା, ବୋଲେ ଡଙ୍ଗା ତଲେ ବି ନିଆଁ ଲଗାସ ଗୁରୁ।
ମାନେ ଡଗିଆ ଖେଲା ଗୁରୁ ଯେଟା ବାଜିଲା କୁସୁମ କରିବା ଗୋଟେ।
ହଁ।
ତୁମେ ସେ ଗୀତ ନାଇଁ କରି ଗାନ ଦାଦା। କରି କର କେତେ ଜଙ୍ଗଲ।
ଗୀତ ଟିକେ ନା, ଗୀତ ଟିକେ ନା, ନା।
ମୋ ତୁମେ ଛାଡ଼ି ଆଜ୍ଞା।
ତାପରେ ଆଉ ଗୋଟେ ବି ଗାଉଥିଲା।
ଆଜି ମାଝୁମୁଡ଼ା ଯାଇଥିଲୁ।
ହଁ।
କାହାର ବଜା ହେଲା?
ବେଶ।
ଆଜ୍ଞା, ଆମେ ହେଇଛେ।
ବଜା ହେଇଛେ।
ଭଜନ ଦିଆ ଆମର ଭଜନ। କେନ୍ତା ଅଛି?
ଚଲା ଚଲ।
ଇଟା କାହିଁକି ଶୁଣ।
ଶୁଣ।
ରାଧା ଭାବ, ରାଧା ପ୍ରେମ, ଅଧା ରହିଗଲା। ଏଟା କି ହଉଛେ?
ଏଟା ମାନେ ପାନ ଦୋକାନରେ ହୋ।
କେନ୍ ଭଜନ?
ହଁ।
ଶୁଣୁଥା ରେ ଆରେ ପାର୍ବତୀ।
ହଁ। ବ୍ରହ୍ମଜ୍ଞାନ କଥା ଶୁଣୁଥା ବସି, କହୁଛେ ରେ ମୋ ଦାମ ଭାଙ୍ଗିବ। ନା ହୋ।
ଏନ୍ତା କି ଆମେ ସମ୍ବଲପୁରୀ।
ମନ କଥା। ହଁ, ହଁ।
ଆମେ ଦାଦା ଟିକେ ନାଇଁ
ବୋଲେ ନାଇଁ।
ସୁନ୍ଦର করে ସୁନ୍ଦର।
ହଁ। ବୋଲେ, ଏଟା କୁରଙ୍ଗରକେ ଆମେ ମାନେ ମଜା କରିଥିଲା ଯେ। ହଁ। ଇଟା ସାଙ୍ଗେ ଆର୍ ଆବା ମୂଲ ନା ଆସେ।
ଇ ସମ୍ବଲପୁରୀ କାଇଁ ଜାଣିଛି ସେ ମତେ ଜାଣବା।
ଏଇ କମ ପଇସା ଦେସି ନି ଜାନୁ, ଯେହେତୁ ଲାଗି ନା।
ଏ ପିଲା! ପିଲା, କେନ୍ତା ଅଛି?
ଦାମକେ କାଁ କରବା ଇନୁ ବୋଲେ? ଇନୁ ଯେନ୍ ଯିବେ ଦାମକେ କାଁ କରବା?
ଦାମ ଇନୁ ଦାମ ମହରା ଖାଇବା।
ନାଇଁ, ସକାଲୁ କହିଛି, ବାବୁରେ, ଏନ୍ତା ସେନ୍ତା ମୁଁ କମ ପଇସା ତ ଦେଇଛେଁ, ଆର୍ ପଇସା ତ ଦେଇ ନା ପାରବା, ବିୟର ବୁରା ଟିକେ ଦେବି।
ହେନ୍ତା ସମୟ ମିଳିଲା।
ହଁ, ହଁ।
କି ରାମ ନାମ କା ନା କରତି ପ୍ୟାରେ ରେ।
ଏ ଶୁନ ଦାମ।
ମୌକା ନାଇଁ ମିଲେ ନ, ନାଇଁ ମିଲେ ନ, ନାଇଁ ମିଲେ ନ। ମୌକା ନାଇଁ ମିଲେ ନ, ନାଇଁ ମିଲେ ନ, ନାଇଁ ମିଲେ ନ। ମୌକା ନାଇଁ ମିଲେ ନ।
ଗୀତ ଗାଉଥିଲେ ଆଜ୍ଞା। କେତେ ସୁନ୍ଦର ଗାନା। तुमने मुझे बुलाया, शेरावालिए, मैं आया, मैं आया, शेरावाली। କେତେ ସୁନ୍ଦର ଗୀତ ରେ।
ହଁ, ଆର୍ ଗୁଟେ କହୁଥିଲା, ଗୋପାଳ, ଇ ଦାମକେ ଆଜି ସକାଲୁ କସି ପଲିଆ କହିଛେ ଗୋ। ଆରେ ବିୟର ଫିୟର ଟିକେ ପିଇବା ଲାଗି ଦେମି। ଆରେ ବାବୁ, ବଜେଇ ଦେବୁ। ବିୟର କେତେ ତତେ 5000 ଦେସି। ସରମ ନାଇଁ ଲାଗବାର ତତେ। ତତେ ଦଉଲିଆ ବୋଲିକିରି ଆନୁଛେ ରେ, ଅନା ହାତ ନାଇଁ ପଚରେ। ଜାନଲୁ କି ନି? ହେ କେନ୍ତା ହଉଛେ ଦେଖ ତ।
ଗୀତ ଗାଇ କର, ରାମ ନାମ କେ ନାଇଁ କଲେ ତ କ୍ୟାର ରେ ହେଟା କାଁ ଲେଖା ଲେଖା। ଅମ୍ବେ ମା, ଏଟା ସୁନ୍ଦର ଅଛି। ମହୁଲ ଝାରେ। ଛିନା ଛିନା ଲାଗେ।
ହଁ।
ଆରେ ଯେତେ ଜଣେ ଆରେ କ୍ଲାସିକାଲ ଗୀତ କୋଟି ତୁମ ନାଇଁ ଭାଇ।
ଆମର ହଁ। ଆମେ ଭାବିକିରି ଗାଉଛୁ।
ତତ୍ତ୍ୱ ଗୀତ ହୋ। ଆଜ୍ଞା ଦେଖ। ଆରେ ଛିନା ଛିନା ହେଲା।
ଆଚ୍ଛା, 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 ଆଚ୍ଛା।
ମାନ୍ୟ ରାମଙ୍କର ଝିଆରୀ ସୀତା ସୀତା ହାର ହୋଇ ମିଥ୍ୟା। ଲବ କୁଶ ଜାଣଲା ଭାଇ ମାନ୍ୟ ମାମୁଁ ସଜାଇ। ସୀତା କେନେ ରାମାୟଣରେ ଅଛି, ବାଲ୍ମୀକି ରାମାୟଣରେ, ତୁଳସୀ ରାମାୟଣରେ ବୁଝଲେ ନି ବେଟା। ହଁ?
ହଁ।
ତୁମେ ଯଦି ଆମେରିକା ଯାଇଛ, ତୁମେ ଆମେରିକା କାଇଁ ଦେଖି ବୋଲି ଆମେରିକା ନାଇଁ, ପୃଥିବୀରେ ଗୋଟେ ଜାଣିଛ? ପୃଥିବୀରେ ଗୋଟେ ଆମେରିକାରେ ଦେଶଟା ଅଛି ନା, ତୁମେ ଜାଣି? ଆଜି ଲାଗି ଚେଷ୍ଟା କର।
ଚେଷ୍ଟା କର।
ଆସାମ ଦର୍ଶନ ବି ଅନେକ ସାଙ୍ଗ ତୁମେ କେନ୍ ଭଗବାନ କାମ କରୁଥିଲା। ମ୍ୟାଡ଼ାମ ଫିରି ଆସ। ଆରେ ଆମେରିକା ଯିବାର ଚେଷ୍ଟା କର, ବୋଲେ, ବୁଝାଇ କରି ଦେଖ। ରାମଙ୍କର ଝିଆରୀ ସୀତା କେମିତି ଶୁଣି ତ କର୍ଣ୍ଣ ପବିତ୍ର ହେଲା। ତୁମେ କୀର୍ତ୍ତନ କାଣା କର?
ହଁ, ହଁ।
ଆଜ୍ଞା, ରାବଣ ଯେତେବେଳେ ନାରଦ କହିଲେ, ଅଯୋଧ୍ୟାପୁରର ଦଶରଥଙ୍କର ପୁତ୍ର ହସ୍ତରେ ତୋର ମୃତ୍ୟୁ ଅଛି।
ହଁ, ହଁ।
ନାରଦ ବୋଲେ କେନ୍ତି କି ପ୍ରତିକାର? ଯା, ଦଶରଥ ଠାରୁ ବ୍ରହ୍ମଜ୍ଞାନ ଆନି ପାରବୁ।
ଆନି ପାରବୁ।
ତାହେଲେ ଅମର ହେବୁ, ତାଙ୍କର ପରେ। ତେଣିକି ଅଯୋଧ୍ୟାପୁରକେ ଗଲା, ଦଶରଥଙ୍କର ସତ୍ୟ କରି ବ୍ରହ୍ମଜ୍ଞାନ ଘରେ ରହିଲା।
ହେଲା।
ଇଟା ବିଷକେ ଛିଁ ନେଇଗଲା।
ହଁ, ହଁ।
ନିକଷା ତାର ମା ବୋଲା, କି ବଡ଼ଟାକେ ମାରୁଛେ, ବଡ଼ ଛି, ବଡ଼ ବୋହିକି ମୁଇଁ ମା ହେଇକିରି ଦେଖିକିରି ପୁଅର ଏଟା ଅତ୍ୟାଚାର କେତେ ସହିବି ମୁଇଁ?
କେତେ ସହିବି?
ହେଁ? ହଁ। ମୁଇଁ ମରି ଯାସି, ଏଟା ତ ବିଷ ମୁଇଁ ଖାଇଦେଲା ଆଜ୍ଞା।
ଆଚ୍ଛା।
ଖାଇଦେଲା ମାତ୍ରେ ବିଭୀଷଣ ଜନ୍ମ ହେଲା ସେନା।
ହଁ, ହଁ।
ବୋଇଲେ ବିଭୀଷଣ ଯଦି ଜନ୍ମ ହେଲା ଆଜ୍ଞା, ରାବଣର ସାନ ଭାଇ ହେଲା ବିଭୀଷଣ।
ଆଚ୍ଛା।
ପ୍ରକୃତ ପୁତ୍ର ବିଭୀଷଣ, ପ୍ରକୃତ ପୁତ୍ର ହଉଛି ଦଶରଥଙ୍କର ଔରସ ପୁତ୍ର ବିଭୀଷଣ।
ହଁ, ହଁ।
ରାମଙ୍କର ପୁଅ, ଆର ଦଶରଥଙ୍କର ପୁଅ ରାମ ହେଲା।
ରାମ ହେଲା।
ଦଶରଥର ପୁଅ ଯଦି ବିଭୀଷଣ, ବିଭୀଷଣ ରାମ ଭାଇ ଭାଇ ହେଲେ।
ଭାଇ ଭାଇ ହେଲେ।
ହେଁ?
ହଁ।
ତ ବିଭୀଷଣ ଯଦି ରାବଣକେ ଭାଇ ହେଲା, ରାମ ହେଲା ଭାଇ ଭାଇ ବୋଲେ।
ହଁ।
ବଡ଼ ଭାଇ ହେଲା ରାବଣ, ରାମଙ୍କର ବଡ଼ ଭାଇ ରାବଣ ହେଲା।
ଆଚ୍ଛା।
ଝିଆରୀ କେନ୍ତି ହେଲା?
କେନ୍ତି କରି ହେଲା?
ରାବଣ ଦିନେ ବାରିଧିକେ ଯାଇଛେ।
ହଁ।
ହେଁ? ଋଷିମାନଙ୍କର ରୁଧିର ରଖିଛେ, ବେଦବତୀ କନ୍ୟାର ଭସ୍ମ ରଖିଛେ।
ଆଚ୍ଛା।
ଏବଂ ମୃଗ ମୃଗୀଙ୍କର ବିହା ଦେଖିକି ବ୍ରହ୍ମସ୍ଖଳିତ ହେଲା। ସେ କହିଲା,
ହରି ବୋଲ, ହରି ବୋଲ, ବୋଲ, ହରି ହରି ବୋଲ।
ହରି ଓମ୍ ସରସ୍ୱତୀ ଧନ୍ୟବାଦ। ହରି ଓମ୍।